ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡ଼ିଆ କାଜଲ। ଆଜି ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଗୋଟେ ଭଲ ପକ୍କା ବିଜନେସମ୍ୟାନ୍ ବନେଇଦେବ, ଯଦି ମୋର ଭିଡ଼ିଓଟି ପୁରା ଦେଖିବେ। ଏ ମୋର ଅଭିଜ୍ଞତା କହୁଛି ଆପଣଙ୍କୁ, ଦୁଇଟା ଏକ୍ଜାମ୍ପଲ୍ ବି ଦେବି। ସେ ଏକ୍ଜାମ୍ପଲ୍ ଦୁଇଟା ଦେଖିଲା ପରେ ଆପଣ ବି ନୂଆ ଏକ୍ଜାମ୍ପଲ୍। ଏଇ ଯେଉଁ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ଥମ୍ବନେଲରେ କହିଛି, ପୁରା ପକ୍କା ବିଜନେସମ୍ୟାନ୍ ବନିଯିବେ ଭିଡ଼ିଓଟି ଦେଖିଲେ। ନିଶ୍ଚୟ ବନିବେ ଆଜ୍ଞା। ଯଦି ନ ବନିବେ ମୋତେ କହିବେ। ଲାଷ୍ଟ ଯାଏଁ କିନ୍ତୁ ଧୈର୍ଯ୍ୟ ଧରି ଦେଖିବେ, କାରଣ ମୋର ଯେଉଁ ଅଭିଜ୍ଞତାରେ ମୁଁ ଆପଣଙ୍କୁ କେମିତି ବିନା ପଇସାରେ, ବିନା ଜିଏସଟିରେ ଆପଣ କେମିତି ବିଜନେସମ୍ୟାନ୍ ହେଇପାରିବେ, ଲକ୍ଷାଧିକ ଟଙ୍କା କମେଇ ପାରିବେ, ସେଇଟାର ମୁଁ ଆପଣଙ୍କୁ ଉପାୟ କହିବି। ପୁରା ଧୀର ସ୍ଥିର ଭାବେ ଶୁଣନ୍ତୁ ଭଲ ଭିଡ଼ିଓଟି। ଏବଂ ଆପଣ ଯେଉଁ ଗାଁରେ ଅଛନ୍ତି, ସହରରେ ଯେଉଁ ଅଛନ୍ତି, ପଇସା ନାହିଁ, କ'ଣ କରିବେ ଚିନ୍ତା କରୁଛନ୍ତି, ଏ ଭିଡ଼ିଓଟି ନିହାତି ଦେଖନ୍ତୁ ଆଜ୍ଞା, ନିହାତି। କାରଣ ଏଇ ଭିଡ଼ିଓଟିରେ ମୋର ଅଭିଜ୍ଞତା ଯାହା ଅଛି ମୁଁ କହିଛି। ଆପଣ ଦୁଇଟି ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଆପଣଙ୍କର କେମିତି ବିଜନେସ୍ ଟାକ୍ଟିକ୍ସରେ କେଉଁ ବିଜନେସଟି କରିବେ। ସେକେଣ୍ଡ ଏକ୍ଜାମ୍ପଲ୍ ଆହୁରି ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍। ତାପରେ ଆପଣ ମୋର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜ ମନକୁ ବି ଆହୁରି ଆଡ଼୍ କରିପାରିବେ ବିଜନେସ୍। ଆପଣ ଭାବୁଥିବେ ଏଇଟା ଟାଉଟରି କଥା କହୁଛି, କେମିତି ଲକ୍ଷେ ଟଙ୍କା କମେଇଦେବେ। ଆଜ୍ଞା, ହେଇପାରିବ, ପସିବୁଲ୍। ମୁଁ ତ ମୋର ଛୋଟବେଳେ ଯେତେବେଳେ ବିଜନେସ୍ କରୁଥିଲି, ମୁଁ ଆରମ୍ଭ କରିଥିଲି ସାଇକେଲରେ କ୍ୟାଲେଣ୍ଡର ବିକୁଥିଲି। ସେତେବେଳେ ମୁଁ 500 ଟଙ୍କା ଖର୍ଚ୍ଚ କରିଥିଲି କ୍ୟାଲେଣ୍ଡର ଆଲବମଟା ଆଣିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଆଜି କହୁନି 500 ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ। ପୁରା ଏକଦମ ନୂଆ କନସେପ୍ଟରେ ମୁଁ ବୁଝଉଛି କେମିତି ଜଣେ ଭଲ ବିଜନେସମ୍ୟାନ୍ ହେଇପାରିବ ଏବଂ ପଇସା କମେଇ ପାରିବ ବିନା ଇନଭେଷ୍ଟ କରିକି। ଜିଏସଟି ଦରକାର ନାହିଁ। ବହୁତ ଜଣ ଜିଏସଟି ନାଁ ଶୁଣିଲେ ଡିଅନ୍ତି, ଏସବୁ କେମିତି ହେବ? ଜିଏସଟି ଦରକାର, କିନ୍ତୁ ଆପଣଙ୍କର ନାଁରେ କିଛି ଜିଏସଟି କରିବା ଦରକାର ନାହିଁ। ଆପଣ ଖାଲି ଯେଉଁ ମୁଁ ବତଉଛି ଯେଉଁ ବିଜନେସର କଳାଟା, ସେତିକି ଖାଲି ଆପଣ ମାନିବେ। ଦୟାକରି ମୋ କଥା ଟିକେ ମାନନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ। ଏବଂ ଯଦି ମୋ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ବିଜନେସ୍ ଆମ ଓଡ଼ିଶାରେ ତ ଆଗ ଅପେକ୍ଷା ଏବେ ଟିକେ ବିଜନେସ୍ ଆସ୍ତେ ଆସ୍ତେ ବଢ଼ିଲାଣି। ମୁଁ ଆପଣଙ୍କୁ କଟକ ହଉ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ସମ୍ବଲପୁର ହଉ, ପ୍ରାୟ ଓଡ଼ିଶାରେ ବହୁତ ଆଡ଼େ ଇଣ୍ଡଷ୍ଟ୍ରି ହେଲାଣି। ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଅଛି। ବାଲେଶ୍ୱର ହଉ, ଆମର କଟକ, ଭୁବନେଶ୍ୱର, ସବୁଆଡ଼େ ଇଣ୍ଡଷ୍ଟ୍ରି ଅଛି। ଆପଣ ଯଦି ସେଇ ପାଖାପାଖି ଲୋକ ହେଇଥାନ୍ତୁ କିମ୍ବା ଟିକେ ଦୂରରେ ହେଇଥିଲେ ମୋଟରସାଇକେଲଟି ଦରକାର, ନହେଲେ ଆପଣ ମୋଟରସାଇକେଲ ବି ଦରକାର ନାହିଁ। ମୁଁ ଆପଣଙ୍କୁ ସେଥିପାଇଁ ଏଇ ଯେଉଁ ଭିଡ଼ିଓଟି କହୁଛି, ଆପଣ କେମିତି ବିଜନେସରେ ଏଥିରେ ଜମା ଫେଲ୍ ମାରିବେନି, ଆପଣ ବିଜନେସରେ 100% ସକ୍ସେସ୍ ହେବେ ଭିଡ଼ିଓଟି ଦେଖିଲା ପରେ। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓର ସିଷ୍ଟମ କେମିତି ବିଜନେସକୁ ଯିବେ, ଆରମ୍ଭ କରିବେ, ସେ ମୁଁ ଆପଣଙ୍କୁ ବତେଇବି। ଯେମିତି ନିହାତି ଦେଖିବେ, ମୁଁ ଆପଣଙ୍କର ଗୋଟେ ମୁଁ ଏବେ ବିଜନେସ୍ ମନ୍ତ୍ର କରିକି ଗୋଟେ ବହିଟେ ମୁଁ ପ୍ରିଣ୍ଟ କରିଛି। ସେଥିରେ ଆପଣ ବିନା ପଇସାରେ, ବିନା ଇନଭେଷ୍ଟମେଣ୍ଟରେ ଆପଣ ଗାଁ ଗଣ୍ଡାରେ ଯେଉଁ କେମିତି ବିଜନେସ୍ କରିବେ, ଯେଉଁ ର ମେଟେରିଆଲ ଅଛି ତାକୁ ନେଇକି କେମିତି ବିଜନେସ୍ କରିବେ, ବିଜନେସ୍ର କେମିତି ସଫଳତା ପାଇବେ, ସେଇ ଉପରେ ମୁଁ ଗୋଟେ ବହିଟେ ପ୍ରିଣ୍ଟ କରିଛି। ଡେଲିଭରି ଆପଣଙ୍କ ଫ୍ରି ଡେଲିଭରି ହେଉଛି, କେବଳ 110 ଟଙ୍କା ତା ଦାମ। ତା ଦେହରେ ଆପଣ ଯଦି ସେ ବହିଟି ବି ପଢ଼ିଦେବେ, ତା ଦେହରେ ଆପଣଙ୍କର ବହୁତ କିଛି ଜ୍ଞାନ ହେଇପାରିବ ଏବଂ ବିଜନେସ୍ କ୍ଷେତ୍ରକୁ ଆପଣ ଆଗେଇ ପାରିବେ। ସେ ବହିଟି ବି ବାପା ମାଆଙ୍କୁ ନେଇକି ଦେଖେଇବେ, ଦେଖନ୍ତୁ ଏଥିରେ ଏଇଭଳିଆ ଅଛି। ମୁଁ ଆପଣଙ୍କର ସେ ବହିଟି ମାନେ ପଇସା ପାଇଁ ମୁଁ ଛାପିନି ଆକ୍ଚୁଆଲି। ସେ ବହିଟି ମୁଁ ଆପଣମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ଫ୍ରିରେ ଗୋଟେ କେଉଁ ଜିନିଷ ଦେଲେ ତାର ଭ୍ୟାଲୁ ନଥାଏ। ତା ଦେହରେ ମୁଁ କ'ଣ 10-20 ହଜାର କମେଇଦେବି, ସେଇଟା ନୁହେଁ। ଗୋଟେ ମୂଲ୍ୟ ଥାଏ ସବୁଥିରେ। ମୁଁ ଏ ବହିଟାର ମୂଲ୍ୟ ବି ବେଶୀ ରଖିନି। ଆପଣ ସେ ବହିଟି ବି ଆପଣ, ମୁଁ ବାଧ୍ୟ କରୁନି, କିନ୍ତୁ ଯଦି ଆପଣ ପାରିବେ ଏ ବହିଟି ବି ଆପଣ ମଗେଇକି କିଣିପାରିବେ। ମୁଁ ତାର ଦେଇଛି ଡିଟେଲ, କେଉଁ ନମ୍ବରରେ ଆପଣ ମଗେଇବେ ସେଟା ଦେଖନ୍ତୁ। ତାପରେ ଆମେ ଯିବା ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆଜି, ଯେଉଁଟାକି ଆପଣ ବିଜନେସରେ କେବେ ଫେଲ୍ ହେବେନି। ଆପଣଙ୍କୁ ଯେଉଁ ବିଜନେସ୍ କରନ୍ତୁ, ଆପଣ ସକ୍ସେସ୍ ହେବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣମାନେ ଯଦି ଶୋଇଥିବା ସମୟରେ ରୋଜଗାର କରିବାର ଉପାୟ ପାଇପାରୁନାହାନ୍ତି କିମ୍ବା କରିପାରୁନାହାନ୍ତି, ତାହେଲେ ଆପଣ ଜୀବନଟା ସାର, ଖଟି ଖଟି ଆପଣ ଜୀବନଟା ସରିଯିବ। ସେଥିପାଇଁ ମୁଁ ଏଇ ଯେଉଁ ବିଜନେସ୍ ମନ୍ତ୍ର ଯେଉଁ ବହିଟି ଲେଖିଅଛି, ସେଥିରେ ଆପଣଙ୍କୁ କେମିତି ଜିରୋ ଇନଭେଷ୍ଟମେଣ୍ଟ, ଅଳ୍ପ ପୁଞ୍ଜିରେ ଆପଣ ବିଜନେସ୍ କରିପାରିବେ, ଓଡ଼ିଶାରେ କେଉଁ କେଉଁ ବିଜନେସ୍ କରିପାରିବେ, ବିଭିନ୍ନ ପ୍ରକାର ବିଜନେସ୍ର ମୁଁ ଲେଖିଛି। ଏଇ ଯେଉଁ ବହିଟି ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ବହୁତ ଉପଯୋଗୀ ବହିଟି। ଆପଣ ଏ ବହିଟି କିଣିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆପଣଙ୍କର ମାତ୍ର 110 ଟଙ୍କା ମାତ୍ର। ଆପଣ ଫୋନ୍ ନମ୍ବରଟି ଯେଉଁ ଦେଇଛି, ସେଇ ନମ୍ବରରେ ଆପଣ ବୁକ୍ କରିପାରିବେ ଏବଂ ଫ୍ରି ଡେଲିଭରି ଅଛି। ଏବଂ ବିଜନେସ୍ ଯଦି କରୁଥାନ୍ତି, ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ବହିଟି ନିଶ୍ଚୟ କିଣନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି କେମିତି ଆପଣଙ୍କୁ ମୁଁ ଆପଣ କହୁଥିବେ GST କିଛି ନାହିଁ, କମ୍ପାନୀ ଆପଣଙ୍କୁ ବିଲ୍ ଦେବ, ଆପଣ କେମିତି ବିକିବେ। ଦେଖନ୍ତୁ, ଆପଣଙ୍କର ଆପଣ ମୁଁ ଆପଣଙ୍କୁ କହିବି, ଯେଉଁ ଆପଣ ଆଗେ ଅନ୍ୟ ଆଡ଼କୁ ଯିବେନି, ଯେଉଁ ସବୁ ଫ୍ୟାକ୍ଟ୍ରି ହେଇଛି, ଫ୍ୟାକ୍ଟ୍ରି, ବଡ଼ ବଡ଼ ଅଫିସ୍ ହେଇଛି, ଆପଣ ସେଇମାନଙ୍କ ପାଖକୁ ବିଜନେସଟା କଳାଟା କେମିତି ଶିଖିବେ, ଟ୍ରେନିଂ ଦେଉଛି ଆପଣଙ୍କୁ। ସେ ଟ୍ରେନିଂଟା କେମିତି ଆପଣ ଶିଖିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ବତେଇବି। ଆଉ ଏଇ ଟ୍ରେନିଂରେ ହିଁ ଆପଣ ପଇସା ରୋଜଗାର କରିପାରିବେ। ଦେଖନ୍ତୁ, ସବୁଠି ଇଣ୍ଡଷ୍ଟ୍ରି ଅଛି। ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଆଜି ଦୁଇଟା ଏକ୍ଜାମ୍ପଲ୍ ଦେବି। ଗୋଟେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଉଛି, ଆପଣ ପ୍ଲାଷ୍ଟିକ୍ର ଚେୟାର, ଟେବୁଲ, ଟୁଲ, ପ୍ଲେଟ୍, କ୍ୟାରେଟ୍ ତାର ଅଛି, ସେଇଗୁଡ଼ା ସବୁ ବହୁତ ଫ୍ୟାକ୍ଟ୍ରିରେ ଦରକାର। ଆପଣ ଦେଖିଥିବେ ବକ୍ସ ଟାଇପ୍ର ଯେଉଁ ଇଏରେ ସେ ଜିନିଷ ଥୋଇକି ପ୍ରଡକ୍ସନ୍ କରି ଥାକ ଥାକ କରି ରଖନ୍ତି। ସେ ଭାଙ୍ଗିବ, ଖରାପ ହେବ, ଚାଲିବ ସେ ସବୁ। ଆପଣ ଏଇଟାକୁ ମୁଁ ଆପଣଙ୍କୁ ସାମ୍ପଲ୍ ଆକାରରେ ଆପଣ ଦୁଇଟା ସାମ୍ପଲ୍ ମୁଁ ଏକ୍ଜାମ୍ପଲ୍ ଦେବି। ଏଇଟା ଆପଣ ଏଇ ଯେଉଁ ପ୍ଲାଷ୍ଟିକର କମ୍ପାନୀ ମାନଙ୍କରେ ଏଗୁଡ଼ା ନିହାତି ଦରକାର ଆଜ୍ଞା। ସେଇ ଯେଉଁ କମ୍ପାନୀରେ ଯେଉଁ ନିହାତି ଦରକାର, ସେଥିପାଇଁ ଆପଣ କ'ଣ କରିବେ, କମ୍ପାନୀରୁ କେମିତି ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କହିବେ ମୁଁ କେଉଁଠି ଏ ଜିନିଷ ଆଣି ବିକିବି, ମୋତେ କିଏ ଦେବ ବାକି? ସେ ବୁଝେଇବି ଆପଣଙ୍କୁ କେମିତି ବାକି। ଦେଖନ୍ତୁ, ଯେହେତୁ ମୁଁ କହିଛି ପଇସା ନାହିଁ, ଆପଣ ଯଦି ପଇସା ଥାନ୍ତା ଆପଣ ଆଣିବେ, ଡିଲରସିପ୍ ନେଇଯିବେ, ଡିଲରସିପ୍ ନେଇକି ବିକିବେ। ମୁଁ ଆପଣଙ୍କୁ ଡିଲରସିପ୍ ଆପଣ ନେବାକୁ ପଇସା ନାହିଁ, କେମିତି ଆପଣ ଡିଲରସିପ୍ ଆଣିକି ବିକିବେ? ଏଟାରେ ଦୁଇଟା ସିଷ୍ଟମ ଦେଖନ୍ତୁ। ଗୋଟେ ଆପଣ ବାକିରେ ଆଣିବେ ଏବଂ ତାକୁ ବିକିବେ। ଦୁଇ ଜଣଙ୍କ ସାଙ୍ଗରେ ଆପଣ ସମ୍ପର୍କ ଯୋଡ଼ିବାକୁ ପଡ଼ିବ, ଜଣଙ୍କ ସାଙ୍ଗରେ ନୁହେଁ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣ ଟିକେ ଯାହା ପାଖକୁ ଯେଉଁ ଯେତେବେଳେ ଡିଲର ପାଖକୁ ଯିବେ, ମାନେ ସପୋଜ ଆପଣ ମାରିଲେ ଆପଣ ବହୁତ କମ୍ପାନୀ ଅଛି, ମୁଁ ଆପଣଙ୍କୁ ମାନେ ଆଡ଼ଭର୍ଟାଇଜିଂ ହେଡ଼ରେ କହୁନି, ଧରନ୍ତୁ ନୀଲକମଲ ହଉ, ଆପଣ ସୁପ୍ରିମ ହଉ, ପ୍ରାଇମ୍ ହଉ, ବହୁତ କମ୍ପାନୀ ଅଛି। ଆମର ଓଡ଼ିଶାରେ ବି ବହୁତ କମ୍ପାନୀ ତିଆରି କଲେଣି ପ୍ରଡ଼କ୍ଟ। ଆପଣ କ'ଣ କରିବେ, ସେଇ କମ୍ପାନୀମାନଙ୍କ ପାଖକୁ ଯିବେ। ଧରନ୍ତୁ ଗୋଟାଏ କମ୍ପାନୀ ମୁଁ ଆପଣଙ୍କୁ କହୁଛି ନୀଲକମଲ କମ୍ପାନୀ। ଆପଣ କେମିତି ତାଙ୍କର ସେ କମ୍ପାନୀ, ଆପଣ ତ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଜିନିଷ ଆଣିପାରିବେନି, ତାର ସବୁଆଡ଼େ ଡିଲର ଦିଆହେଇଛି। ଆପଣ ଯେଉଁ ଏରିଆରେ ଡିଲର, ସେଇ ଏରିଆରେ ସେ କେବଳ ବିକିବ। ଧର ଆପଣ ସପୋଜ ମୁଁ କହୁଛି ବାଲେଶ୍ୱର, ବାଲେଶ୍ୱରରେ ଯେଉଁ ଡିଲର ଅଛନ୍ତି, ଦୁଇ ତିନିଟା ଡିଲର ଅଛନ୍ତି। ଆପଣ ସେଇ ବାଲେଶ୍ୱର ଏରିଆରେ ଧର ଇଣ୍ଡଷ୍ଟ୍ରି ଏରିଆ ଅଛି, ଇଣ୍ଡଷ୍ଟ୍ରି ଏରିଆରେ ଆପଣ ବିକିବେ। ବହୁତ ଇଣ୍ଡଷ୍ଟ୍ରି ଅଛନ୍ତି। ଆଉ ଯେଉଁ ଆପଣଙ୍କୁ ବତଉଛି, ଯେଉଁ ଜିନିଷ ଆପଣଙ୍କର ବିକିବେ, ସେ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ମୁଁ ବତେଇବି, ଆପଣଙ୍କର କେମିତି ଅର୍ଡ଼ରଟା ନେବେ, କେମିତି ବିକିବେ। ଆପଣ ଟିକେ ସର୍ଚ୍ଚ କରିବେ "Nilkamal dealer nearby me" or "Nilkamal dealer", ଗୁଗୁଲରେ ସର୍ଚ୍ଚ କରିବେ "ନୀଲକମଲ ଡିଲର ଇନ୍ ବାଲେଶ୍ୱର"। ଏଇ ଯେଉଁ ସର୍ଚ୍ଚ କଲା ପରେ ଦୁଇ ଚାରିଟାଙ୍କର ଡିଲରଙ୍କର ନାଁ ଆସିବ। ଆପଣ କ'ଣ କରିବେ, ତାଙ୍କ ଫୋନ୍ ନମ୍ବର ହେରିକା ଡାଉନଲୋଡ଼ କଲେ, ଲେଖିକି ନେଲେ, ତାଙ୍କୁ ଯେଉଁ ଆଡ୍ରେସଟା ପାଇଲେ ଆପଣ, ସେ ଆଡ୍ରେସରେ ଆପଣ ଗୋଟେ କଥା ସବୁବେଳେ ମୋର ମନେ ରଖିବେ, ପୁରା ସିମ୍ପଲ୍, ଦାଢ଼ି ଫାଢ଼ି ରଖିବାର ଦରକାର ନାହିଁ। ଆପଣ ସିମ୍ପଲ୍ ହ୍ୱାଇଟ୍ ସାର୍ଟ ହଉ, ବ୍ଲୁ ସାର୍ଟ ହଉ, ଆପଣଙ୍କର ବ୍ଲାକ୍ ପ୍ୟାଣ୍ଟ ହଉ, ପୁରା ବ୍ଲାକ୍ ଜୋତାଟେ, ବେଲ୍ଟ ଗୋଟେ ପୁରା ସିମ୍ପଲ୍ ବେଲ୍ଟଟେ ପିନ୍ଧିକି, ମାନେ ପୁରା ଜେଣ୍ଟଲମ୍ୟାନ୍ ହେଇକିନି ଆପଣ ସେ ମାଲିକ ପାଖକୁ ଯିବେ, ଯିଏ ଡିଲର, ତାଙ୍କୁ ଯାଇ ଦେଖା କରିବେ। ଧର ବାଇଚାନ୍ସ ସେ ନାହାନ୍ତି, ଅପେକ୍ଷା କରିବେ, ଦିନେ ଯାଉ, 2 ଦିନ ଯାଉ, ତାଙ୍କୁ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣ ତାଙ୍କୁ ଯାଇ ଦେଖା କଲା ପରେ କହିବେ, "ସାର୍ ଦେଖନ୍ତୁ, ମୁଁ ଆପଣଙ୍କ ଜିନିଷ ବିକି ଦେଇପାରିବି, ମୁଁ ଆଗତରା ଆପଣଙ୍କଠୁ ଜିନିଷ ନେବିନି। ମୋର ଆଧାର କାର୍ଡ଼ ଏଇଟା ରଖନ୍ତୁ, ମୁଁ ଏଇ ଏରିଆ ଲୋକ। ଆପଣ ମୋତେ କେବଳ କାଟଲଗ୍ କିଛି ଦିଅନ୍ତୁ ଏବଂ ପ୍ରାଇସ୍ ଲିଷ୍ଟ ଦିଅନ୍ତୁ। ପ୍ରାଇସ୍ ଲିଷ୍ଟ ଏଇଭଳିଆ ଦେବେ ଯେମିତିକି ସେମାନେ ରେଟ୍ଟା ମୁଁ ଯାହାକୁ ବିକିବି ସେମାନେ ଭଲ ରେଟ୍ ହେଇଥିବା ଦରକାର। ତା ଦେହରେ ସେ ପଚାରି ପାରିବେ, ଆପଣ କେମିତି ବିକିବେ? ସେ କହିବେ, ଆଜ୍ଞା ସାର୍, ମୁଁ ବିକିଦେବି ଆପଣଙ୍କୁ, ମୁଁ ଆଗତରା ପଇସା ମାଗୁନି, କିନ୍ତୁ ମୋତେ ବିକିଲେ କେତେ ପଇସା ଦେବେ ଆପଣ, ପରସେଣ୍ଟେଜ ୱାଇଜ୍ 5% କି 8%, 2%, ଯାହା ତାଙ୍କ ସାଙ୍ଗରେ ଆପଣ ଗୋଟେ ଫାଇନାଲ୍ କରିବେ। ପ୍ରଥମରୁ ଜମା ଝଗଡ଼ା କରିବେନି। ଯାହା ଦେଉଛନ୍ତି ଆପଣ ରାଜି ହେଇଯିବା ଦରକାର। କାରଣ ଯେହେତୁ ଆପଣ ତାଙ୍କଠୁ କାଟଲଗ କରି ଆଣିବେ, ତାଙ୍କ ଉପରେ ତାଙ୍କର ଭରସା ଜମେଇବା ପାଇଁ ଗୋଟେ ଦୁଇଟା ଅର୍ଡ଼ର ଯେତେବେଳେ ଆପଣ ଦେଇଦେବେ, ଦେଖନ୍ତୁ ସିଏ ଆପଣଙ୍କୁ ଡାକିବେ। ମୁଁ ବୁଝେଇବି କେମିତି ଆପଣ ଅର୍ଡ଼ରଟା ଆଣିବେ, କେମିତି ତାଙ୍କୁ ଅର୍ଡ଼ରଟା ଦେଲା ପରେ ସେ ଆପଣଙ୍କୁ ଗେଲା ପୁଅ କରିଦେବେ। ଆପଣଙ୍କୁ ଗଲେ ଆପଣ ଯେଉଁ ଚେୟାର ଦେଉନଥିଲେ, ସେ ଚେୟାର ବି ଦେବେ ଆପଣଙ୍କୁ ବସିବା ପାଇଁ, ଥଣ୍ଡା ବି ଦେବେ ପିଇବା ପାଇଁ। ସେଇଟା ମୁଁ ଆପଣଙ୍କୁ ବୁଝେଇବି। ଆପଣ ଯେତେବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, କାଟଲଗ 8-10ଟା ଆଣିବେ, ତାଙ୍କୁ ମାଗିବେ, ତାଙ୍କର ପ୍ରାଇସ୍ ଲିଷ୍ଟ ଆଣିଲେ, ତାଙ୍କୁ ଆଧାର କାର୍ଡ଼ ଦେଲେ, ଆପଣ ଯେଉଁ ଡିଲ୍ କରିବେ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ଯିବେ, ଚେୟାର, ଟୁଲ୍, ବେଞ୍ଚ, କ୍ୟାରେଟ୍ ଯେଉଁଟା କହନ୍ତି, ବକ୍ସ ଭଳିଆ ଯେଉଁଟା ହେଇଥାଏ, ସେଥିରେ ତାଙ୍କର ସବୁ ପ୍ରଡ଼କ୍ଟ ଇଏ କରିକି ରଖନ୍ତି। ଟେବୁଲ ହଉ, ପାଲେଟ୍ ହଉ, ବହୁତ ଆଇଟମ୍ ଅଛି। ଆପଣ କ'ଣ କରିବେ, ସେ ଯେଉଁ କାଟଲଗ ଆଣିବେ, ଆପଣ ତାକୁ ପଢ଼ିବେ ଘରେ ଯାଇକି। ଦିନେ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ, ଭଲ କି ପଢ଼ିବେ। ଦେଖନ୍ତୁ, ସବୁର ଗୋଟେ ଗୋଟେ ସାଇଜ୍ ଥାଏ, ଚେୟାରର ସାଇଜ୍ ଥାଏ, ତାର ଲେଖା ହେଇଥାଏ, ତାର ପଢ଼ିବେ ଯେଉଁ ପ୍ରାଇସ୍ ଲିଷ୍ଟରେ ସାଇଜ୍, ମଡ଼େଲ ନମ୍ବର ସବୁ ଡିଟେଲ ଥାଏ। ଆପଣ ବୁଝିବେ ତାକୁ। ତାଙ୍କଠୁ ବି ଯେତେବେଳେ ଆସିବେ, ତାଙ୍କଠୁ ଟିକେ ଚାହିଁବେ ବି ବୁଝିବା ପାଇଁ। ଯଦି ଟାଇମ୍ ହେଲା, ଆଉ ଥରେ ବି ଯାଇ ବୁଝିବେ। ସେଠି ବି ଯଦି ନ ପାରିଲେ ବୁଝେଇ, ସେ ଯଦି ଟାଇମ୍ ଆପଣଙ୍କୁ ନଦେଲେ ବୁଝିବା ପାଇଁ, ଆପଣ କ'ଣ କରିବେ? ନିଜେ ଗୁଗୁଲରେ ସର୍ଚ୍ଚ କରିବେ, ନୀଲକମଲ ମଡେଲ ନମ୍ବର ଏତିକି, ସ୍ପେସିଫିକେସନ ସବୁ ଡିଟେଲ ବାହାରିଯିବ। ତାର କ'ଣ ତାର ମେରିଟ୍ ସବୁ ଗୁଗୁଲରେ ସର୍ଚ୍ଚ କଲେ, ମଡେଲ ନମ୍ବର ପକେଇଦେଲେ, ନୀଲକମଲର ଏଇ ମଡେଲ ନମ୍ବର, ଏ ଚେୟାରର ମଡେଲ ନମ୍ବର, ସେ ସବୁ ଡିଟେଲ ବାହାରିଯିବ। ତାକୁ ଆପଣ ନିଜେ ଦେଖିବେ। 8 ଦିନ ଯାଉ, 10 ଦିନ ଯାଉ, 10 ଦିନରେ ପୁରା ପଖୁତ ଆପଣ ଜଣେ ଆପଣ କୋଶ୍ଚିନ୍ କଲାବେଳକୁ ଯେମିତି ଆପଣ ଫେଲ୍ ମାରିବେନି, ତାଙ୍କ କୋଶ୍ଚିନ୍ର ଆନ୍ସର ଫଟକିନି ଦେଇପାରିବେ। ସେଥିପାଇଁ ଆପଣ 8-10 ଦିନ ପାଇଁ ଆପଣ ଟାଇମ୍ ଲସ୍ ହେଉ ପଛେ, ଆପଣ ନିଶ୍ଚୟ ତା ଉପରେ ପୁରା ପୋଖତ ହେଇଯିବେ। ଯଦି ଡାଉଟ୍ ହେଲା, ସେ ଡିଲର ପାଖକୁ ଯାଇକି ବୁଝିବେ। ପୁରା ଟ୍ରେନିଂ ନେଇଗଲେ, ସ୍ମାର୍ଟ ହେଇଗଲେ, ଆପଣ ରିହର୍ସାଲ ବି କରିବେ। ଦରକାର ପଡ଼ିଲେ ଆପଣ ନିଜ ମିରର ଆଗରେ ଛିଡ଼ା ହେଇକି ନିଜେ ଯେମିତି ବୁଝାଉଛନ୍ତି, କ୍ରସ୍ କୋଶ୍ଚିନ୍ କିଏ ପଚାରିଲେ, ସେଇଟା ହେଲେ ଆପଣଙ୍କ କନଫିଡେନ୍ସଟା ଟିକେ ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ବହୁତ ମାନେ ବିଜନେସ୍ କେମିତି କରିବେ ବିନା ପଇସାରେ, ସେଇଟା ମୁଁ କହୁଛି। ଆପଣ ଟ୍ରେନିଂ ନିଜେ ନେଲେ, କାଟଲଗ ପାଇଲେ, ଆପଣ ଡ୍ରେସଟା ଆପଣ ମୁଁ କହିଥିଲି ପୁରା ସିମ୍ପଲ୍ ହେବା ଦରକାର। ଆଉ ଗୋଟେ କଥା ଯେ ବେଳେବେଳେ କମ୍ପାନୀ ଗୋଟେ ସାର୍ଟ ଦିଏ, ତା ଦେହରେ ନୀଲକମଲ ଲେଖା ଥାଉ, ସୁପ୍ରିମ ଲେଖା ହେଇଥାଉ, ଯାହାହେଲେ ସାର୍ଟଟା ମାଗିବେ, ତ ଦେଲେ ଦେଲେ ଠିକ୍ ଅଛି। ଆପଣ ଭିଜିଟିଂ କାର୍ଡ଼ କିଛିଟା ଛପେଇବେ। ଗୋଟେ ପେଜରେ ଆପଣ ମାତ୍ର 10-20 ଟଙ୍କାରେ 10, 20, 30ଟା ଭିଜିଟିଂ କାର୍ଡ଼ ଏବେ ହେଇଯାଉଛି। ଭିଜିଟିଂ କାର୍ଡ଼ ଛପେଇକି ନେଲେ, ଆଉ କ'ଣ ସାଙ୍ଗରେ ନେବେ? ଏ ଯେଉଁ ଭିଜିଟିଂ କାର୍ଡ଼ ନିଜେ ବି ତିଆରି କରିବେ, ଫଟୋସପ୍ରେ ବି ତିଆରି କରିକି ଆପଣ କମ୍ପ୍ୟୁଟର ଯାହାର ଚିହ୍ନା ଥିବ ତାକୁ ଦେଇ ଦେଇକି ବି କରିପାରିବେ। ତାପରେ ଆପଣ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ଯିବେ, ଯେଉଁ କମ୍ପାନୀ ମାନେ ଅଛନ୍ତି। ଆଉ ସବୁବେଳେ ଦେଖିବେ ଆପଣ 10ଟାରୁ 12ଟା, ସକାଳ 10ଟାରୁ 12ଟା, ନହେଲେ 3ଟାରୁ 5ଟା, ଏଇ ଟାଇମ୍ରେ ଆପଣ ଯିବେ। ସିକ୍ୟୁରିଟି ଆପଣଙ୍କୁ ଅଟକେଇବ, କେବେ କୁଆଡ଼େ ଆସିଥିଲେ? ନାଇଁ ସାର୍, ମୁଁ ଟିକେ ଦେଖା କରିବାକୁ ଆସିଥିଲି। ଆପଣ ଦେଖା କରିବାକୁ ଆସିଥିଲେ, ଆପଣ ହଠାତ୍ ମାଲିକ ପାଖକୁ ଦେଖା କରିବାକୁ ଆସିଥିଲେ କହିବେନି, କାରଣ ମାଲିକ ପାଖକୁ ପ୍ରାୟ କେହି ଛାଡ଼ନ୍ତିନି। ସାର୍, ମୋର ଏଇ ପ୍ରଡ଼କ୍ଟ ମୁଁ ଆଣିଛି, ବହୁତ ଭଲ କମ୍ପାନୀର ଇଏର, ମୁଁ ପରଚେଜ୍ ମ୍ୟାନେଜର ଯିଏ ଅଛନ୍ତି ତାଙ୍କୁ ମୁଁ ଦେଖା କରିବାକୁ ଚାହୁଁଛି। ଏ ଯେଉଁ ପରଚେଜ୍ ମ୍ୟାନେଜରଙ୍କୁ ଦେଖା କରିବାକୁ ଚାହାନ୍ତି, ହୁଏତ ଆପଣ ମନା କରିଦେଇପାରନ୍ତି, ହୁଏତ ସାଙ୍ଗେ ସାଙ୍ଗେ ଡାକିପାରନ୍ତି। ସେଇଟା 50% କିଏ ମନା କରିବେ, 50। ଆପଣ ସେଥିପାଇଁ ନିରୁତ୍ସାହ ହେବେନି। ପୁଣି ଏଗେନ୍ ଯିବେ। ଯଦି ଡାକିଦେଲେ ଆପଣଙ୍କୁ, ଦିନକୁ ତିନିଟା, ଚାରିଟା, ପାଞ୍ଚଟା ଜଣ କମ୍ପାନୀ କି ଫ୍ୟାକ୍ଟ୍ରିକୁ ଯାଆନ୍ତୁ।
ଯେତେବେଳେ ଡାକିଦେଲା, ଆପଣ ଯିବେ, ସିମ୍ପଲରେ ପରଚେଜ ମ୍ୟାନେଜର ସାଙ୍ଗେ କଥା ହେଉଥିବେ, "ସାର୍ ଦେଖନ୍ତୁ, ମୁଁ ଏଇ ନୀଲକମଲରୁ ଆସିଛି କି ସୁପ୍ରିମ ଯେଉଁଥିରୁ ଆସିଛି, ମୁଁ ଏ ପ୍ରଡ଼କ୍ଟ ସାର୍ ଚାହୁଁଛି ଆପଣ ବିକିବାକୁ। ଆପଣ ତ ଏଗୁଡ଼ା କମନ୍ ଜିନିଷ, ଆପଣ ଦରକାର ହେଉଥିବ, ଇଏ ହେଉଥିବ।" ଆପଣ ତାଙ୍କୁ ବୁଝେଇବେ, ସାଇଜ୍, ମଡ଼େଲ, ଏମିତି ମଡ଼େଲ କାଟଲଗଟା ଦେଖାଉଥିବେ, ତାଙ୍କୁ ବୁଝାଉଥିବେ, ଗୋଟେ ଗୋଟେ କହୁଥିବେ, ସାର୍ ଆଉ ଆମେ ତ ଟିକିଏ ଆପଣ ଦେଖନ୍ତୁ, ଓଡ଼ିଆର ଯେଉଁ ଛାପଟା ଛାଡ଼ୁଥିବେ, ଯେଉଁଟା କହିବେ, ଦେଖନ୍ତୁ ଆମେ ଓଡ଼ିଆ ପିଲା, ଏବେ ଆମେ ଚାହୁଁଛୁ ଟିକେ ବିଜନେସକୁ ଆସିବାକୁ। ଆପଣ ଯଦି ଆମ ଓଡ଼ିଶାରେ ଯଦି ଆମ ଓଡ଼ିଆ ପିଲାଙ୍କୁ ହେଲ୍ପ ନ କରିବେ, ଆମେ କେମିତି ଉଠିବା? ତେଣୁ ଆପଣ ଏଇଟା ତ ଗୋଟେ ମାନେ ସିମ୍ପାଥି ଆପଣଙ୍କର ଗୋଟେ ଡ୍ର କରିବାକୁ ଚାହିଁବେ। କାରଣ ସିମ୍ପାଥି ଡ୍ର କଲେ ଯେମିତି ହେଲେ ଦେଖନ୍ତୁ, ଯାହା ବି ଆମେ ଯେତେ ଝଗଡ଼ା କରୁ, ଯାହା କରୁ, ଯେତେବେଳେ ଓଡ଼ିଆ ଓଡ଼ିଆ ଭିତରେ ଟିକେ ନିଶ୍ଚୟ କହିଦେଲା ପରେ ଟିକେ ସଫ୍ଟ କର୍ଣ୍ଣର ଆସେ। ମୋ ପାଖକୁ ବି ଏବେ ଯିଏ ଆସନ୍ତି ଯେ ମୁଁ ଫାଷ୍ଟ ପ୍ରିଫରେନ୍ସ ଦିଏ ଓଡ଼ିଆ ପିଲାଙ୍କୁ। ମୁଁ ଯେଉଁ ପରଚେଜ କରେ, ଯାହା କରେ, ଯଦି କିଏ ବିଜନେସ୍ ଆରମ୍ଭ କରୁଛି, କିଏ କରୁଛି, ମୋ ପାଖରେ ହେଲେ ମୁଁ ଫାଷ୍ଟ ପ୍ରିଫରେନ୍ସ ଦେବି ଓଡ଼ିଆ ପିଲାଙ୍କୁ ଦିଏ। କାରଣ ସେଇଟା ମୋର ଗୋଟେ, କାରଣ ଆମେ ବି ଉଠିଛୁ ବହୁତ ଇଏରୁ। ଏଇ ଯେଉଁ ଓଡ଼ିଆ ଯେଉଁ ସଫ୍ଟ କର୍ଣ୍ଣରଟା ଆପଣ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। ଆଉ ଯଦି ମାଲିକ ଅଲଗା ହେଇଥିବେ, ମାରୱାଡ଼ି ହେଇଥିବେ, ତାହେଲେ ଏ କଥାଟା କହିବେନି। କହିବେ, ସାର୍, ଆପଣ ତ ଓଡ଼ିଶାରେ ଆସିକି ବହୁତ ଭଲ ଇଏ କରୁଛନ୍ତି, ଆମକୁ ଟିକେ ଓଡ଼ିଆ ଲୋକଙ୍କୁ ଦେଖନ୍ତୁ ଟିକେ। ଏମିତି ମାନେ ଜଷ୍ଟ ମାନେ ସିମ୍ପାଥି ଯେମିତି କ୍ରିଏଟ୍ କରିପାରିବେ ସେଇଭଳିଆ, ଆଉ ଡହରା ଭଳିଆ କିଛି କଥାବାର୍ତ୍ତା କରିବେନି। ତାଙ୍କର ନିହାତି ଦେଖନ୍ତୁ, କାଟଲଗ ଦେଖିଲା ପରେ କିଛି ପରଚେଜ ମ୍ୟାନେଜରଙ୍କର ନିହାତି କିଛି ଦରକାର ହେବ। କିଛି ନହେଲେ ଯେଉଁ କ୍ୟାରେଟ୍, ଯେଉଁ ଟ୍ରେ ଭଳିଆ ହେଇଥିବ ବକ୍ସ, ସେଗୁଡ଼ା ନିହାତି ତାଙ୍କର ସବୁବେଳେ ଦରକାର। 100, 200, 500 ପିସ୍ ସବୁବେଳେ ଦରକାର ପ୍ରାୟ ଫ୍ୟାକ୍ଟ୍ରି ମାନଙ୍କର। ତେଣୁ ଗୋଟେ ଯଦି ଅର୍ଡ଼ର ଆପଣ ସେଥିରୁ, ଚେୟାର ଟେବୁଲ ଏଗୁଡ଼ା କମନ୍ ଛାଡ଼ନ୍ତୁ, ଆଉ ସେଥିରୁ ଯଦି ଆପଣ ପାଇଗଲେ, ସେମାନେ ଦେବେ 100, 200 କି 500 କି 700, ଏଇଭଳିଆ ଅର୍ଡ଼ର ଦିଅନ୍ତି। ଆପଣ ତାଙ୍କ ସାଙ୍ଗେ ଫାଇନାଲ କଲେ, ରେଟ୍ ଫାଇନାଲ କଲେ, ତାଙ୍କଠୁ କିଛି ପଇସା ନେବାର ନାହିଁ। ତାଙ୍କଠୁ କେବଳ ଅର୍ଡ଼ର ଆଣିବେ। ଅର୍ଡ଼ର ଆଣିକି ଡିଲରକୁ ଦେବେ। ଡିଲର ତାପରେ ତାଙ୍କୁ ସପ୍ଲାଏ କରିବ। ସେ ତାପରେ କ'ଣ କରିବ? ସେ କମ୍ପାନୀରୁ ଆଣିକି ସପ୍ଲାଏ କରିବ। ତାପରେ ସେ ପେମେଣ୍ଟ ପାଇଲା ପରେ ଆପଣ ପଇସା ପାଇବେ। ଆଚ୍ଛା, ଡିଲରକୁ ଆପଣ ସିଓର ଅଛନ୍ତି ବୋଲି, ଡିଲରକୁ ଧର 700 ପିସ୍ ଅର୍ଡ଼ର ଦେଲା, ଆପଣ ତ ଡିଲରକୁ କହିବେ, ସେ ମୁଁ ଆଣିଲି ଭାରି 700 ପିସ୍ ଅର୍ଡ଼ର, ଆପଣ ତାଙ୍କୁ ଦେଇଦିଅନ୍ତୁ, ମୋ କମିଶନ ଦେଇଦିଅନ୍ତୁ। ସେମିତି ନୁହେଁ ଆଜ୍ଞା। ବିଜନେସର ଗୋଟେ ଅଛି, ଦେଖନ୍ତୁ, ବିଶ୍ୱାସ ବି ଦରକାର। ଯେଉଁ କମ୍ପାନୀ ସାଙ୍ଗରେ ଆପଣ କଥାବାର୍ତ୍ତା କଲେ, ଫାଇନାଲ କଲେ, ତାଙ୍କର ଗୋଟେ ନିୟମ ଅଛି। ଗୋଟେ ପିଓ ଦିଅନ୍ତି। PO means purchase order. ସେ ଯେଉଁ ପରଚେଜ ଅର୍ଡ଼ରଟି ଦିଅନ୍ତି, ସେଇ ପରଚେଜ ଅର୍ଡ଼ରଟି ହେଉଛି ମେନ୍ ଜିନିଷ। ଅର୍ଡ଼ର ସେଇଟା ଆପଣ ଯଦି ଡିଲରକୁ ଦେଲେ, ଡିଲର ସେଇଟାରେ କନଫର୍ମ ହେଇଗଲା ଯେ ଏମାନେ ମୋଠୁ ନେବେ। ଆଉ ଡିଲର ଯେତେବେଳେ କମ୍ପାନୀକି ଦେଲା, କମ୍ପାନୀ ଜାଣିଲା ଏ ପରଚେଜ ଅର୍ଡ଼ର ଠିକ। କାରଣ ଯିଏ ଥରେ ପରଚେଜ ଅର୍ଡ଼ର ଦେଇଥାଏ, ସେ ନେବାକୁ ବାଧ୍ୟ। ତା ଦେହରେ ସେ ଟାଇମ୍ ପିରିୟଡ଼ ଦେଇଥାଏ, ଏତିକି ଦିନ ଭିତରେ ମୋତେ ଦବ। ତେଣୁ ଡିଲର କମ୍ପାନୀ ନିହାତି କମରେ ସେଇ ପିରିୟଡ଼ ଭିତରେ ଦେବାକୁ ପଡ଼ିବ। ଆଉ ଯଦି ସେ ନ ନେଲା, ତାହେଲେ ସେ ପେମେଣ୍ଟ ଦେବାକୁ ବାଧ୍ୟ। ତେଣୁ ପରଚେଜ ଅର୍ଡ଼ର ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପରଫେକ୍ଟ କଥା କହୁଛି, ଆପଣ ପରଚେଜ ଅର୍ଡ଼ର ମଷ୍ଟ ଆଣିବେ। ଯିଏ ଦେବ ତାଙ୍କ କମ୍ପାନୀ ନାଁରେ ତାଙ୍କର ଥାଏ ଗୋଟେ ପରଚେଜ ଅର୍ଡ଼ର ଥାଏ, କମ୍ପ୍ୟୁଟର ସେ ବାହାର କରି ଏତିକି ଏଇ କମ୍ପାନୀକି ଏତିକି ଦେଲି, ଏଇ ରେଟ୍ରେ ଫାଇନାଲ ହେଲା, ଏ ହେଲା। ସେ ତା ତଳେ ବି ଲେଖିଦିଅନ୍ତି ଏତିକି ଦିନ ଭିତରେ ସପ୍ଲାଏ କରିବାକୁ। ଆପଣ ଯେତେବେଳେ ପରଚେଜ ଅର୍ଡ଼ର ନେଇକି ଗଲେ ତାଙ୍କ ପାଖକୁ, ଯେତେବେଳେ ଡିଲର ପାଖକୁ ଯାଇ ପହଞ୍ଚିବେ, ସାର୍, ମୁଁ ଏତେଟା 500 କି 700ର ଅର୍ଡ଼ର ନେଇକି ଆସିଛି, ତ ହେଲା ବେଳକୁ ସେ ପାଖାପାଖି 3 ଲକ୍ଷ କି 5 ଲକ୍ଷ କି 7 ଲକ୍ଷ ଅର୍ଡ଼ର ହେଇଥିବ ଟଙ୍କାର। ଯେତେବେଳେ ଡିଲର ଖୁସି ହେଇଯିବ। ଦେଖନ୍ତୁ, ସେ ଆପଣଙ୍କ ପ୍ରତି ତାର ଗୋଟେ ଅଲଗା ଭାବ ଆସିଯିବ, ଯାହା ହଉ ଆସିଥିଲା, ମୋଠୁ କାଟଲଗ କିଛି ନେଇକି ଯାଇଥିଲା ଏବଂ ଆଜି ଅର୍ଡ଼ର ଧରିକି ଆସିଛି। ଦେଖନ୍ତୁ, ସେ ଆପଣଙ୍କୁ ତାପରେ ସେ ଆପଣଙ୍କୁ ବହୁତ, କାରଣ ଆପଣ ତାଙ୍କୁ କହିଛନ୍ତି ମୋର କେବଳ କାଟଲଗ ଦରକାର, ଆଉ କିଛି ଦରକାର ନା, ମୋର ପଇସା ଦରକାର ନା, ପେଟ୍ରୋଲ ପାଇଁ ପଇସା ଦରକାର ନା, ମୋଟର ସାଇକେଲ ଦରକାର, ସେ ସବୁ କିଛି କହିନାହାନ୍ତି। ତେଣୁ ସେ କିଛି ଦଉନି, ଫ୍ରିରେ ଅର୍ଡ଼ରଟା ପାଇବ ଡିଲର। ଡିଲର ବି କମିଶନ ପାଇଲା, ଭଲ ପଇସା ପାଇଲା। ସେ କାଟଲଗ କେତେଟା ଦେଇଦେଲେ ତାର କ'ଣ ଅସୁବିଧା ଅଛି? ତେଣୁ ତାର ପଇସା ଦେବାର ପଡ଼ୁନି। ଯେତେବେଳେ ଆପଣ ଅର୍ଡ଼ର ନେଇକି ପହଞ୍ଚିଲେ, ସେଠି ସେ କ'ଣ କଲା? ସେ ଯେଉଁ ପିଓଟାକୁ କମ୍ପାନୀକୁ ଦବ, ସାର୍, ମୋର ଅର୍ଡ଼ର ଏତିକି ଆସିଛି, ଆପଣ ଟିକେ ଏତିକି ଟାଇମ୍ ପିରିୟଡ଼ ଅଛି, ଆପଣ ଯେତେ ଶୀଘ୍ର ପଠେଇଲେ ମୁଁ ବିଫୋର that ସେ ସପ୍ଲାଏ ଦେଇଦେବି। ସେଠି ସେ କ'ଣ କଲା? ଯିଏ କମ୍ପାନୀ ଅର୍ଡ଼ର ଦେଇଛି, ସେ କମ୍ପାନୀର ସେ ଅର୍ଡ଼ର, ତା GST number, dealer GST number. ଆପଣ ଏଠି ଜିଏସଟି କିଛି ଦରକାର ହେଲାନି, ଆପଣଙ୍କର ଜିଏସଟିର ଦରକାର ରହିଲାନି କି ପଇସାର ଇନଭେଷ୍ଟ ଦରକାର ରହିଲାନି। ତେଣୁ ଆପଣ କ'ଣ କଲେ? ଜିଏସଟି ଦରକାର ମୁଁ କହିଥିଲି ଆପଣଙ୍କୁ। ଏଇଭଳିଆ ଯଦି ଆପଣ ବୁଲିବେ ସବୁ 5ଟା 10ଟା ଫ୍ୟାକ୍ଟ୍ରି, ଆସ୍ତେ ଆସ୍ତେ ଆପଣଙ୍କର କନଫିଡେନ୍ସ ବି ବଢ଼ିବ। ଆପଣଙ୍କର ପରଚେଜ ଗୋଟେ ଦୁଇଟା, ଆପଣ ପାଞ୍ଚଟା ଫେଲ୍ ମାରନ୍ତୁ, କିଛି ନାହିଁ। ଫେଲ୍ ମାରିଲେ ସିନା ସକ୍ସେସ୍ ହେବେ। ମୁଁ ବି ବହୁତ ଜାଗାରେ ଆପଣ ଯେତେବେଳେ କ୍ୟାଲେଣ୍ଡର ଧରିକି ସାଇକେଲ ପଛରେ ଯାଏ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ହଉ, ଲୁଗା କପଡ଼ା ଦୋକାନୀ ହଉ, ତାଙ୍କ ପାଖକୁ ଦିନୁ ସାଗା, ଆଜି ଟାଇମ୍ ନାହିଁ ବାବୁଙ୍କର, ସନ୍ଧ୍ୟାବେଳକୁ ଆସ। ସନ୍ଧ୍ୟାବେଳେ ଗଲେ, ଆଜି ଆସନି, କାଲି ଆସ। କିନ୍ତୁ ଆପଣ ଯେତେବେଳେ କାଲି ଆସ, ସେ ଯେତେବେଳେ ଯାଏ ମନା ନ କରିଛନ୍ତି ସେତେବେଳେ ଯାଏ ଆଜି କାଲି ଆଜି କାଲି ଯେତେବେଳେ ଦୁଇ ଚାରି ଥର ଯିବେ, ଗଲା ପରେ କହିବେ, ପିଲାଟା ଏତେ ଥର ଆଇଲାଣି, ହଁ ଠିକ୍ ଅଛି, ଆସ ଆସ, କ'ଣ ରଖିଛ ଦେଖେଇଲା। ଏଇ ଯେଉଁ ତାଙ୍କୁ କାଟଲଗଟା ଦେଖେଇଲା ପରେ ସେ ତ ବହୁତ ବଡ଼ ହିଷ୍ଟ୍ରି ଅଛି। ତେଣୁ ଆପଣ ଜମା ରାଗିଯିବେନି, ସବୁବେଳେ ନରମ ରହିବେ। ନରମ ରହିଲେ ଆପଣ ଫେଲ୍ ମାରିବେନି ବିଜନେସରେ। ସବୁବେଳେ ମିଠା କଥା କହୁଥିବେ, ସାର୍ ଠିକ୍ ଅଛି, ଆଉ ଅଛି, ଆଉ ହଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି, ବ୍ୟସ୍ତ ଅଛନ୍ତି, ମୁଁ କାଲି ଆସିବି, କିଛି ନାହିଁ, କି ପରଦିନ ଆସିବି। ଏଇ ଯେଉଁ ଅର୍ଡ଼ର ଗୋଟେ ଦୁଇଟା ଆପଣ ପାଇସାରିଲା ପରେ ଦେଖିବେ ଆପଣଙ୍କ ମୁଣ୍ଡକୁ ବହୁତ ବୁଦ୍ଧି ଜୁଟିବ, ବହୁତ ବିଜନେସ୍। ଖାଲି ମୁଁ କହୁନି, ସପୋଜ ବଡ଼ ବଡ଼ ବିଲ୍ଡିଂ ହେଉଛି, ଫ୍ଲାଟ୍ ହେଉଛି, ସେଠି ବି ଆପଣଙ୍କର ଇଣ୍ଟେରିୟର ଡେକୋରେସନ୍ ଆଇଟମ୍ ବହୁତ ଦରକାର ହେଉଛି। ତାପରେ ଆପଣଙ୍କର ଇଣ୍ଟେରିୟରର ବହୁତ ଫାଉଣ୍ଟେନ୍ଠୁ ନେଇକି ସେ ୱାଟର ଇଏ ହେଉଛି, ଇଣ୍ଟେରିୟର ଏବେ ସବୁ ନୂଆ ଆଇଲାଣି, ସେ ସବଜେକ୍ଟଟା ବହୁତ, ମୁଁ ସେଇଟା ତାର ଡିଷ୍ଟ୍ରିବ୍ୟୁଟର ନେଉଛି, ଆପଣଙ୍କୁ ମୁଁ ସେଥିରେ କହିବି। ମୁଁ ବି ଦେବି ଫ୍ରାଞ୍ଚାଇଜ୍, ସବୁ ଡିଲରସିପ୍ ଦେବି ପିଲାମାନଙ୍କୁ। ମୁଁ ଆକ୍ଚୁଆଲି ଡାଇରେକ୍ଟ ଡିଲରସିପ୍ ନ ଦେଇକି ମୁଁ ପିଲାମାନଙ୍କୁ ଏଇଭଳିଆ ତାଙ୍କୁ ଦେବି, କାଟଲଗ ଦେବି। ସେ ବଢ଼ିଆ ଜିନିଷ ଆପଣଙ୍କର ନା ଦରକାର ପ୍ଲାଏ ଦରକାର ନା ବୋର୍ଡ଼ ଦରକାର, କିଛି ମାର୍ବଲ ବି ଦରକାର ନାହିଁ। ଡାଇରେକ୍ଟ ଆଣିବେ, ବହୁତ ଶସ୍ତା, ଫିଟିଂ କରିଦେବେ ଅଲରେଡ଼ି ପେଣ୍ଟର। ଆଚ୍ଛା, ପେଣ୍ଟିଂ ବି ଇଣ୍ଟେରିୟର ଦରକାର ନାହିଁ। ବିନା ପେଣ୍ଟିଂ, ବିନା ମାର୍ବଲ, ବିନା ପ୍ଲାଏ, ବିନା ସନମାଇକା ଗୋଟେ ନୂଆ ପ୍ରଡକ୍ଟ ବାହାରିଛି। ସେଟା ବାହାରୁ ଆସୁଛି, ଆକ୍ଚୁଆଲି ତାଇୱାନରୁ ଆଉ ଅନ୍ୟ ଜାଗାରୁ ଆସୁଛି। ତେଣୁ ମୁଁ ସେଇଟା ସେ ଭିଡ଼ିଓଟି କହିବି। ଆପଣ ଯଦି ଇଣ୍ଟରେଷ୍ଟ ରହିବେ, ମୁଁ କାଟଲଗ ଆପଣଙ୍କୁ ଦେବି, ଆପଣ ବିଜନେସ୍ କରିବେ, ଯେଉଁଠୁ ଅର୍ଡ଼ର ଆଣିଲେ ପରସେଣ୍ଟେଜ ପାଇବେ। ସେ ମୁଁ ଆଜିକା ସବଜେକ୍ଟ କହୁଛି। ଆପଣ ଆଗେ ସ୍ମାର୍ଟ ହୁଅନ୍ତୁ, ଆଗେ ଭଲ ଗୋଟେ ବିଜନେସମ୍ୟାନ୍ ହେଇକି ବାହାରନ୍ତୁ ଆପଣ। ଏଇଭଳିଆ ଆପଣଙ୍କର ବହୁତ, ମୁଁ ଆପଣଙ୍କୁ ଆଉ ଇଣ୍ଡଷ୍ଟ୍ରି ଯେଉଁ ସେକେଣ୍ଡଟା ଏକ୍ଜାମ୍ପଲ୍ ଦେବାକୁ କହୁଥିଲି, ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବେ ଭାରି ଷ୍ଟ୍ରିକ୍ଟ କରିଦେଇଛି। ଫ୍ୟାକ୍ଟ୍ରି ମାନଙ୍କରେ ଆପଣଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇସର ରଖିବାକୁ ପଡ଼ିବ, ଫାୟାରର ଯେଉଁ ବହୁତ ଜିନିଷ ଅଛି, ଆପଣ ବୁଟ୍ ପିନ୍ଧିବେ, ଫାୟାର ସେଫ୍ଟି ହେଲମେଟ୍ ପିନ୍ଧିବେ, ଏ ଆଇଟମ୍ ଗୁଡ଼ାକ, ଗ୍ଲୋଭ୍ସ ପିନ୍ଧିବେ। ଏ ଆଇଟମ୍ ବର୍ତ୍ତମାନ ଭାରି ଡିମାଣ୍ଡ ହେଇଯାଇଛି। ଏଇ ଯେଉଁ ଆଇଟମ୍, ତାର ବି ବହୁତ ଡିଲର ଅଛନ୍ତି। ସବୁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଆଇଲେଣି, ତାର ବି ଡିଲର ଅଛନ୍ତି। ସେଇଭଳିଆ ଗୁଗୁଲରେ ସର୍ଚ୍ଚ କରି ତାଙ୍କ ସାଙ୍ଗରେ ଏଇ ମେଥଡ଼ରେ ବି କଥାବାର୍ତ୍ତା କରିକି ଗ୍ଲୋଭ୍ସ ବିକି ପାରିବେ, ଜୋତା ବିକି ପାରିବେ, ଡ୍ରେସ୍ ବିକି ପାରିବେ, ହେଲମେଟ୍ ବିକି ପାରିବେ। ଏଗୁଡ଼ା କମନ୍। କାରଣ ଧର ଜଣେ କମ୍ପାନୀରେ 25 ଜଣ ଅଛନ୍ତି, ଚାକିରି କରିଛନ୍ତି, 25 ଜଣ ପାଇଁ ହେଲମେଟ୍ ଦରକାର, ବୁଟ୍ ଦରକାର, ଗ୍ଲୋଭ୍ସ ଦରକାର, ଯେଉଁମାନେ କାମ କରୁଛନ୍ତି ସାଇଟ୍ ଉପରେ। ତେଣୁ ଏ ବି ଆପଣ କରିପାରିବେ। ତେଣୁ ମୁଁ ବହୁତ ବଡ଼ ଭିଡ଼ିଓଟି ହେଇଗଲା। ଆପଣ ଏଇଭଳିଆ ଭିଡ଼ିଓ ଯଦି ଚାହୁଁଛନ୍ତି ଦେଖିବାକୁ, ଯଦି ଗୋଟେ ପକ୍କା ବିଜନେସମ୍ୟାନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।